ମୋର୍ ନାଁ ହଉଛି ମମତା ପୂଜାରୀ। ମୁଇଁ ଆଇଛେ ସମ୍ବଲପୁର ଡିଷ୍ଟ୍ରିକ୍ଟ ରେଙ୍ଗାଲି ବ୍ଲକରୁ। ଆମର୍ ପଞ୍ଚାୟତ ହଉଛେ ତବଡ଼ାବାହାଲ ପଞ୍ଚାୟତ। ଆଉ ଏଫିଏସ୍ ମୁଇଁ ତ ଆଇଛେ ଏଫିଏସ୍ ଆଡ଼ୁ। ଆଉ ଏଇଟା ଆନ୍ତର୍ଜାତୀୟ ମହିଳା ଦିବସ, ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଲାଗି ବୋଲିକିରି ଆମର ଇନୁ ହଉଛେ ଭୁବନେଶ୍ୱରରେ ମହିଳା କୃଷକ ସମ୍ମିଳନୀ। ଆଉ ଏଥିର୍ ଲାଗି ଆମେ ଜାନୁଛୁ ଯେ ମାନେ କେନ୍ତିକରି ଆମର୍ ଜୈବିକ ଖତ ଆଉ ଯେନ୍ତା ସାର ନାଇଁ ପଡ଼ିକିରି ଯେନ୍ତା ବିହନ ହେଇ, ମେନ୍ କଥା ହଉଛେ ବିହନ। ବିହନରୁ ଯେନ୍ତିକିରି ଆଗ୍କେ ବଢ଼ିକିରି ଆଗ୍କେ ଆଉ ନାଇଁ ବଢ଼ବା, ଖତ ସାରରୁ ଯେନ୍ତାକିରି ହେଇପାରବା ସେଥିରେ ଚେଷ୍ଟା କରୁଛୁ। ଆଉ ଆମର୍ ଟାପରକେଲା ଆଉ ତବଡ଼ାବାହାଲ ଦୁଇଟା ଜିପି, ଆମର ରେଙ୍ଗାଲି ବ୍ଲକରେ ଦୁଇଟା ଜିପି ମିଶିକରି ତାର୍ମାନେ ଅର୍ଗାନିକ ଜୈବିକ ଖତ ହିସାବରେ ଯେନ୍ତା ଚାଷ ହଉଛେ ଆଉ ସେଟାକେ ଆମର୍ ହାଟ ହିସାବରେ ବସୁଛେ। ଆଉ ଆମେ ଚାହୁଁଛୁ ଯେ କେନ୍ତାକିରି, ମୁଇଁ ପହଲା କଥା ତ କହିବାର୍କେ ଚାହୁଁଛେ ଯେ ଆମର୍ ଘରେ ଯେନ୍ ବାରି ଅଛି, ସେ ବାରିନୁ ମୁଇଁ ନିଜେ ଆମେ ଚେଷ୍ଟା କରୁଛୁ ଯେ କେନ୍ତାକିରି ଆମେ ପନିପରିବା ନିଜେ ପହଲା ଖାଉଁ ଭଲଟା, ଯେ ଆଗ୍କେ ଫ୍ୟୁଚରରେ ଆମର୍ ପିଢ଼ି ଯେନ୍ତା ଶିଖିପାରବେ ଆଉ କେନ୍ତାକିରି କ୍ୟାନ୍ସର ଆଉ ଆଗ୍କେ ବି ଯେତେ ବେମାର ମାନେ ଅଛି ସେନ୍ତା ନାଇଁ ହେଇପାରବା। ଆଉ ଚାହୁଁଛେ ଯେ ମୁଇଁ ବାକି ମାନେ ମୋର୍ ନୁ ଯେନ୍ତା ଶିଖିକରି ଆଉ ଆଗ୍କେ ବି ବଢ଼ୁନ୍ ଆଉ କେନ୍ତାକିରି ଚାଷ କରିବେ ସେଥିର୍ ଭିତରେ ସଚେତନ ହଉନ୍। ମୁଇଁ ଆମର୍ ଇ ପଞ୍ଚାୟତକେ ବି ଆଏସନ୍, ତାର୍ ମାନେ ବହୁତ ଡିପାର୍ଟମେଣ୍ଟରୁ ଲୋକମାନେ ଆଉଛନ୍ ଯେ ସେମାନେ ମାନେ ସଚେତନ କରି ଆଗ୍କେ ତାର୍ ମାନେ ମିଟିଂ ଆମେ କରୁଛୁ। ଆଉ ଆମେ କହୁଛୁ ଯେ ମାନେ ଗ୍ରୁପ୍ ଟାଇପ୍ର ଗଠନ କରୁଛୁ ଆଉ ଆଗ୍କେ ଯେନ୍ତା ସଚେତନ ହେବେ, ତାମାନେ ଧାନ ଚାଷ ନ ନେଇକରି ଧାନ ଚାଷ ବି ଆଉ ଆଗ୍କେ ଯେନ୍ସି ପନିପରିବା ହଉ କି ଚିନାବାଦାମ ହଉ, ଯେନ୍ସିଟା ବି ହଉ, ଅର୍ଗାନିକ ହିସାବେ ହଉ ଆଉ ଖତ ଯେନ୍ତାକିରି ବେଶୀ ବ୍ୟବହାର ହେବା। ଆମେ ତ ଆମର୍ ସାଇଡ୍ ଆଡ଼େ ଗାଈ ତାର୍ ମାନେ ବି ଗୁହାଲ ମାନେ ବନ ବିଭାଗ ଆଡ଼ୁ ଯେତେ ସବୁ ହଉଛେ ସବୁଥିରେ ଅର୍ଗାନିକ ହିସାବେ ହଉ ବୋଲିକିରି ଆମେ ଚାହୁଁଛୁ। ଆଉ ଆମେ ବି ବହୁତ ହିସାବେ ସଚେତନ କରୁଛେ ମୋ ନିଜର ପଞ୍ଚାୟତରେ।